ଆଜି ନବରଙ୍ଗପୁର ଜିଲ୍ଲା ଉଠା ଜଳସେଚନ ବିଭାଗର କାର୍ଯ୍ୟାଳୟରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତାଙ୍କ ସହ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କେତେକ ନୂତନ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର ଶ୍ରୀ କମଳ ଲୋଚନ ମିଶ୍ର, ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଉଠା ଜଳସେଚନ ରାଜ୍ୟ ଉପଦେଷ୍ଟା ଶ୍ରୀ ପ୍ରମୋଦ ପାଢ଼ୀ, ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦିଲୀପ ଦାସ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ସମସ୍ତ ସୁବିଧାର ଲାଭ ଉଠାଇବାକୁ କହିଥିଲେ। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସମସ୍ତଙ୍କ ପାଇଁ ପାଣି ହେଉଛି ଗୋଟେ ଅପରିହାର୍ଯ୍ୟ ଏବଂ ଧୀରେ ଧୀରେ ଦେଖନ୍ତୁ, ପାଣିର ଆବଶ୍ୟକତା ଏଭଳି ହେଲାଣି, ଆମେ ତାକୁ ସମ୍ପଦ ହିସାବରେ ନେଉଛୁ। ଆମର ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ କଥା କହୁଛି ମୁଁ, 35,000ରୁ ଅଧିକ ପାଣି ପଞ୍ଚାୟତ ଅଛି ଏବଂ ନବରଙ୍ଗପୁରରେ ଆମର ସାର୍ 1068 ପ୍ରୋଜେକ୍ଟ ଭିତରୁ ହଜାରେ ଆମର 260 ଗୋଟି ନଦୀ ଉଠାଜଳ ପ୍ରକଳ୍ପ, ଯୋଉଠି ପୁଣି 260ଟି ପାଣି ପଞ୍ଚାୟତ ଆମେ ଗଠନ କରିଛୁ। ତା ଦ୍ୱାରା ଆମେ ଏହାର ଅର୍ଥ କ'ଣ? ଚରାଚରସ୍ୟ। ଏହାର ଅର୍ଥ କ'ଣ? ଚରାଚର ସମସ୍ତ ଜୀବଜନ୍ତୁ ସମସ୍ତଙ୍କ ପାଇଁ ପାଣି ହେଉଛି ଗୋଟେ ଅପରିହାର୍ଯ୍ୟ ଏବଂ ଧୀରେ ଧୀରେ ଦେଖନ୍ତୁ, ପାଣିର ଆବଶ୍ୟକତା ଏଭଳି ହେଲାଣି, ଆମେ ତାକୁ ସମ୍ପଦ ହିସାବରେ।